ଗରିବ ଲୋକଙ୍କ ସାହାଯ୍ୟ ଓ ସୁବିଧା ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। କିନ୍ତୁ କ୍ଷେତ୍ର ସ୍ତରରେ ଯୋଗାଣ ସହାୟକଙ୍କ ଅପାରଗତା ହିତାଧିକାରୀଙ୍କୁ ତାଙ୍କ ହକ୍ ପାଇବାରୁ ବଞ୍ଚିତ କରୁଛି। ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ମୁଣ୍ଡ ପିଛା 5 କିଲୋ ମାଗଣା ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ରାସନ କାର୍ଡ ଥାଇ ମଧ୍ୟ ଚାଉଳ ପାଇବାରୁ ବଞ୍ଚିତ ରହିଛନ୍ତି ବଳରାମଙ୍କ ପରିବାର। ଏପରି ପ୍ରଶାସନିକ ଅବହେଳାର ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ସଦର ଗ୍ରାମରେ।
ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ମୁଣ୍ଡ ପିଛା 5 କିଲୋ ମାଗଣା ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ରାସନ କାର୍ଡ ଥାଇ ମଧ୍ୟ ଚାଉଳ ପାଇବାରୁ ବଞ୍ଚିତ ରହିଛନ୍ତି ବଳରାମଙ୍କ ପରିବାର। ଏଭଳି ପ୍ରଶାସନିକ ଅବହେଳାର ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶାମନ୍ତପୁର ଗ୍ରାମ ପଞ୍ଚାୟତ ସଦର ଗ୍ରାମରେ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ପ୍ରଥମେ ବଳରାମଙ୍କୁ ବିପିଏଲ୍ କାର୍ଡ ମିଳିଥିଲା। ସେଥିରେ ପ୍ରତ୍ୟେକ ମାସରେ ଚାଉଳ ବି ମିଳୁଥିଲା। କିନ୍ତୁ ହଠାତ୍ ରାସନ କାର୍ଡରୁ ଆଧାର ନମ୍ବର ଲିଙ୍କ କଟି ଯାଇଥିବା ସୂଚନାରେ ବଳରାମଙ୍କୁ ପ୍ରାୟ 4 ବର୍ଷ ହେବ ଚାଉଳ ମିଳୁନାହିଁ। ବଳରାମ ରାସନ କାର୍ଡରୁ ଆଧାର ନମ୍ବର ଲିଙ୍କ କଟି ଯାଇଥିବା ଖବର ପାଇ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ପାଖେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳ ମିଳିଲା ନାହିଁ। ଖାଲି ସେତିକି ନୁହେଁ, ତାଙ୍କ ସ୍ତ୍ରୀ ମଧ୍ୟ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଥିବା ପ୍ରକାଶ କରିଛନ୍ତି ବଳରାମ।
ଆଜ୍ଞା, ମୋର ଚାଉଳ ତ କାଟିକି ଗୋଟେ 4 ବର୍ଷ ଖଣ୍ଡେ ହେଇଗଲାଣି, ମୋ ଚାଉଳ ମିଳୁନାହିଁ। ଘର ମୋର ଫ୍ୟାମିଲି 4 ଜଣ ଅଛୁ, 4 ଜଣଙ୍କୁ ବି ଚାଉଳ ମିଳୁନାହିଁ। ଆଜ୍ଞା, ମୁଁ ତ ଜଣେ ଡ୍ରାଇଭର ଲୋକ, ମୁଁ ଗାଡ଼ି ଚଲାଉଛି, ଚଲେଇକି ମୋର ପରିବାର ଚଳୁଛି। ଆଉ ଆଜ୍ଞା, ମୁଁ ବୈପାରିଗୁଡ଼ା ଗଲି, ଯାଇକି ସପ୍ଲାଇ ପାଖକୁ କହିଲି। ସପ୍ଲାଇ ପାଖ କହିଲାରୁ ତାଙ୍କେ କହିଲେ କି ତମର ଆଧାର କାର୍ଡ଼ କଟିଯାଇଛି, ଆଧାର କାର୍ଡ଼ 4 ଜଣର ଆଣ, 4 ଜଣ ଆଣିଲେ ନାଇଁ କି ମୁଁ ଲିଙ୍କ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ ବୋଲି କହିଲେ। ହେଲେ ବି ତଥାପି ହେଇନାହିଁ ଆଧାର କାର୍ଡ଼। ମୁଇଁ ଗଲି ଆଉ ନେକ୍ସଟ ଥର ଗଲି, ଗଲାବେଳକୁ ନାଇଁ କି କ'ଣ ଆଜ୍ଞା ମୋର ଚାଉଳ ମିଳୁନାହିଁ, ଆଧାର କାର୍ଡ଼ ତ ଲିଙ୍କ କରିବା ଦେଇଛି, ଆଉ କ'ଣ ହେଇନାହିଁ ବୋଲାରୁ ମୋର ଦ୍ୱାରା ଆଉ କିଛି ହେବ ନାହିଁ, ଏଇଟା ଉପର ମୋର କଟିଯାଇଛି। ଗଭର୍ଣ୍ଣମେଣ୍ଟ ଯେମିତି ଚାଉଳ ଦେଉଛି ସେ ଚାଉଳଟା ମୋତେ ମିଳୁ। ମୋର ତ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ମୋର ଘର ଅଛି, ସବୁ ଫ୍ୟାମିଲି ଆମେ କେମିତି ଚଳିବୁ? ନଥିବା ଗରିବ ଲୋକ, ଗାଡ଼ି ଚଲାଉଛି, ଆଜି ଦେହ ଭଲ ଅଛି ଗାଡ଼ି ଚଲାଉଛି, କାଲି ଦେହ ଭଲ ନଥିଲେ କ'ଣ କରିବି ମୁଇଁ? ଗଭର୍ଣ୍ଣମେଣ୍ଟ ତ ଚାଉଳ ଦେଉଛି ନା, ସେ ଚାଉଳ ମୋତେ କାହିଁକି ମିଳୁନାହିଁ? ଆଧାର କାର୍ଡ଼ ଲିଙ୍କ ନାହିଁ ବୋଲେ ସବୁ କଲିନି, ହେଲେ ବି ମୋତେ ସରକାର ମୋର ଗୁହାରି କାହିଁକି ଶୁଣୁନାହାନ୍ତି?
ଚାଉଳ କାର୍ଡ଼ କଟିଯାଇଛି, ସେଥିପାଇଁ ମୁଇଁ ଆସିଛି। ସପ୍ଲାଇ ସାର୍କୁ କହୁଛି ଚାଉଳ କାର୍ଡ଼ ଦିଅନ୍ତୁ ବୋଲି କହିଲି। ଯାଇଥିଲି, ମୋ ପିଲାମାନଙ୍କୁ ଧରିକି ଯାଇଥିଲି। ସପ୍ଲାଇ ସାର୍ କହିଲେ କି ହଉ ଆସ ଆଉ ଲେଖିକି ଦିଅ, ମୁଁ କରିଦେଉଛି ବୋଲି କହିଲେ। ବର୍ଷେ ହେଲାଣି ମୁଁ ଯାଇକି ଆସିଛି, ଯାଉଛି ଆସୁଛି, ଯାଉଛି ଆସୁଛି, ମୋତେ କରିଦେଉନାହାନ୍ତି, କିଛି ନାହିଁ। ଆମକୁ ଚାଉଳ ମିଳାଯାଉ, ମିଳୁ ଆମକୁ। ଆମେ 4 ଜଣ ଅଛୁ, ଆମେ କେମିତି ଚଳିବୁ? ଆମର ଅଧିକାର ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଉଛି ସେଇଟା ଦିଆଯାଉ ଆମକୁ।
ତେବେ ରାସନରେ ଯଦି ଆଧାର ଲିଙ୍କ ନିହାତି ଦରକାର, ତେବେ ଏହା ପ୍ରଶାସନ ପକ୍ଷରୁ କରାଯାଉନି କାହିଁକି? ଲୋକେ 4 ବର୍ଷ ହେଲାଣି ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏହାର ବ୍ୟବସ୍ଥା କାହିଁକି କରୁନି? ବଳରାମ ଜଣେ ଅତି ଗରିବ ଶ୍ରେଣୀର ଲୋକ। ସକାଳେ ଉଠି ଲୋକଙ୍କ ପ୍ରାଇଭେଟ ଗାଡ଼ି ଚଲାଇବାକୁ ଚାଲିଯାଆନ୍ତି। ପରିବାର କହିଲେ 4 ଜଣ ପ୍ରାଣୀ କୁଟୁମ୍ବ। ବଳରାମଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ନା ଅଛି ଚାଷ ଜମି, ନା ଅଛି ତାଙ୍କର ଅନ୍ୟ କିଛି ସମ୍ପତ୍ତି। ବଳରାମ ଅନ୍ୟର ଅଟୋ ଗାଡ଼ି ଚଲେଇ ଯାହା ଆଣନ୍ତି ସେଥିରେ ଘରେ ଚୁଲି ଜଳେ। ଯଦି ବଳରାମଙ୍କ ଦେହ ଖରାପ ହୋଇଯାଏ ତ ଘର କିଏ ଚଳେଇବ ସେ ନେଇ ଚିନ୍ତାରେ ରହୁଛନ୍ତି ବଳରାମଙ୍କ ପତ୍ନୀ।
ଆଙ୍କର ଚାଉଳ କାର୍ଡ଼ 4 ବର୍ଷ ତଳେ ମିଳୁଥିଲା, ବର୍ତ୍ତମାନ 4 ବର୍ଷ ଯାକ ମିଳୁନାହିଁ। ଆଙ୍କେ ମୋର ଘର ପଡ଼ିଶା ଘର, ଆଉ ଗରିବ ଲୋକ, କୁଲି କଲେ ଖାଉଛନ୍ତି, ଆଉ ଡ୍ରାଇଭର କରୁଛନ୍ତି। ଡ୍ରାଇଭର ସବୁଦିନେ ଦେହ ଖରାପ ଥିଲେ ଯାଇପାରିବେ ନାହିଁ। ତାଙ୍କର ଘର ପରିବାର 4 ଲୋକ କୁଟୁମ୍ବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଗରିବ ପ୍ରାଣୀକି ଚାଉଳ କାର୍ଡ଼ ଦେବାର ଉଚିତ।
ହେଲେ ମୋର ପୁଅ ବୋହୂକୁ ନେଇକି ଚାଉଳ କାର୍ଡ଼ ଥିଲା, ମଝିରେ କାହିଁକି କାଟିଛନ୍ତି?
ହେଲେ 4 ବର୍ଷ ହେଲାନି ଚାଉଳ ଦିଆ ହେଇନାହିଁ। ବ୍ଲକ ପାଖରେ ଯାଇଥିଲୁ, ବୋଉକୁ ଆଉ ପୁଅ ଦୁଇଟାକୁ ଧରିକି ଯାଇଥିଲୁ। ସପ୍ଲାଇ ସାର୍ କହିଲେ କି ନାଇଁ, ଚାଉଳ କାର୍ଡ଼ ତମକୁ ହେଇଯିବ, ଆର ମାସକୁ ଚାଉଳ ପାଇବେ ବୋଲବାକୁ ଆମ ନାଇକି ଆଇଲୁ। ଆଉ ଥରେ ପୁଅ ଯାଇଥିଲା, ହେଲେ ପୁଅ ଦେଲା ମଧ୍ୟ ସେ କହିଲେ କି ନାଇଁ, ଚାଉଳ ଦିଆ ହବ ବୋଇଲେ, ଏବେ ପର୍ଯ୍ୟନ୍ତକୁ ଦିଆ ହେଇନାହିଁ ଚାଉଳ। ଦୟା କରିକି ଆପଣ ନାଇକି ମୋ ପୁଅ ବୋଉକୁ ଚାଉଳ ଦିଅନ୍ତୁ।
ଯେ ଆପଣ ଯେଉଁ ଅଭିଯୋଗ ଧରିକି ଆସିଛନ୍ତି, ଦଶମନ୍ତପୁର ପଞ୍ଚାୟତର ବଳରାମ ଭାଇ, ତାଙ୍କେ ପୂର୍ବତନ ସରପଞ୍ଚ ପାଖରେ ଅଭିଯୋଗ କ'ଣ କରିଥିଲେ କି PDS ସରି ରେସନ ତାଙ୍କର କ'ଣ ଅସୁବିଧା ହେଇଥିଲା, ଯେହେତୁ କି ତାଙ୍କର ରେସନ ଆଜିକୁ ପ୍ରାୟ 5-6 ମାସ ଖଣ୍ଡେ ହେଲାଣି ତାଙ୍କର ରେସନଟା ଦିଆ ହେଉନି। ସେ ଯେତେବେଳେ ମୋ ପାଖକୁ ଆସିଲେ, ତୁରନ୍ତ ଭାବେ ମୁଁ ମଧ୍ୟ ତା'ର ପଦକ୍ଷେପ ନେବାକୁ ଆଗକୁ ଯାଇଥିଲି। ତ ବ୍ଲକ ଅଫିସରେ ଆମର ସିଭିଲ୍ ସପ୍ଲାଇ ସାର୍ଙ୍କୁ ମଧ୍ୟ ମିଶିଥିଲୁ। ସେଦିନ ତାଙ୍କେ ଅନ୍ୟ କାମରେ ପଳେଇଥିଲେ। ଆଉ କିଛି ଦିନରେ ତାଙ୍କର ସମସ୍ୟା ସମାଧାନ ହେବ। ସିଭିଲ୍ ସପ୍ଲାଇ ସାର୍ ସହିତ କଥାବାର୍ତ୍ତା ହେଇକରି ତାଙ୍କର ସମାଧାନର ବାଟ ନିଶ୍ଚିତ ଆମେ ଦେଖେଇଦେବୁ।
ତେବେ ଏହି ବିଷୟରେ ଆମ ପ୍ରତିନିଧି ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାରଙ୍କ ସହ ଯୋଗାଯୋଗ କରିବାରୁ ତୁରନ୍ତ ଏହାର ପଦକ୍ଷେପ ନିଆଯିବ ଓ ବଳରାମଙ୍କୁ ଚାଉଳ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଇନ୍ଦ୍ର କୁମାର ପାଙ୍ଗିଙ୍କ ରିପୋର୍ଟ, MBC TV.
ଆସିବା ପରବର୍ତ୍ତୀ ଖବରକୁ। ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଓ ଶ୍ରୀପୟର ମୁଦ ଉପଲକ୍ଷେ ପାଟଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହେବ। ଆଜି ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। କୃଷି କେନ୍ଦ୍ରିକ ଗଣପର୍ବ ରଜ। ଆଧୁନିକ ସଭ୍ୟତାର ଆଢ଼ୁଆଳରେ ଗାଁ ଗହଳିରେ ରଜ ଆଜିକାଲି ଲୁଚିବାକୁ ବସୁଥିବା ବେଳେ ଆଜକୁ 24 ବର୍ଷ ହେବ ଅର୍କଶ୍ରୀ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା କୋଣାର୍କ ମା ଭଗବତୀ ପୀଠରେ ଆୟୋଜିତ ହେଉଛି ରଜ ମହୋତ୍ସବ। ଚଳିତ ବର୍ଷ ସହଯୋଗର ହାତ ବଢ଼ାଇଛି କଟକର ନିଶିଗନ୍ଧା ଭାଷା ସାହିତ୍ୟ। ମା ଭଗବତୀ।